ଗଜପତି ମହାରାଜାଙ୍କୁ ନିମନ୍ତ୍ରଣ କରାଗଲା ନାହିଁ। ସେ କାଳର ସରକାର ଭାବିଥିଲେ ଯେ ଜଗନ୍ନାଥଙ୍କ ରଥଯାତ୍ରା କରିଦେବେ ଗଜପତିଙ୍କ ବିନା, କିନ୍ତୁ ହେଇପାରିଲା ନାହିଁ। ସେ ଏକ ଦୃଷ୍ଟାନ୍ତ ଅଛି, ବିରଳ ଦୃଷ୍ଟାନ୍ତ, ଯେଉଁଥିରେ ଶେଷରେ ଜଗନ୍ନାଥ ମହାପ୍ରଭୁ କୋଟି ପର୍ବତରୁ ଗରୁ ହେଇଗଲେ ଏବଂ ତାଙ୍କୁ ଉଠେଇ ହେଲା ନାହିଁ। ରାଜାଙ୍କ ପାଖରେ ବିନୀତ ପ୍ରାର୍ଥନା କଲେ ସରକାର। ରାଜା ଆସିକରି ଟିକେ ଛୁଇଁ ଦେଇଛନ୍ତି, ଜଗନ୍ନାଥ ମହାପ୍ରଭୁ ହାଲୁକା ହେଇଗଲେ। ହେ ପ୍ରଭୁ, ତୁମେ କେତେବେଳେ କ'ଣ ହୁଅ, କେତେବେଳେ କୋଟି କୋଟି ପର୍ବତରୁ ଗରୁ ହେଇଯାଅ, କୁସୁମରୁ କୋମଳ ହେଇଯାଅ, କେତେବେଳେ ତୁଳାରୁ ମଧ୍ୟ ହାଲୁକା ହେଇଯାଅ। ଇଏ ଭକ୍ତର ଭାବ ନେଇ ତୁମେ ହିଁ ସବୁ କରିପାର। ତ୍ୱତ ପ୍ରେରିତ ମତି ସର୍ବ ଚରତେଶ୍ଚ ଶୁଭାଶୁଭମ୍ ଆଧାରୋ ଧ୍ରିୟମାଣଞ୍ଚ ଧର୍ତ୍ତା ତ୍ୱଂ ପରମେଶ୍ୱର। ହେ ପରମେଶ୍ୱର, ତୁମେ ଜଗତର ଆଧାର, ତୁମେ ହେଉଛ ନିଜେ ଧ୍ରିୟମାଣ, ତୁମେ ଆଧାର ରୂପରେ ବ୍ରହ୍ମାଣ୍ଡକୁ ଧାରଣ କରିଛ, ନିଜକୁ ଧାରଣ କରିଛ, ତୁମେ ଧର୍ତ୍ତା, ତୁମେ ହେଉଛ ଆଧାର। ହେ ପରମେଶ୍ୱର, ତ୍ୱତ ପ୍ରେରିତ ମତି ସର୍ବଶ୍ଚରତେ ଚ ଶୁଭାଶୁଭମ୍, ତୁମର ଦ୍ୱାରା ପ୍ରେରିତ ହେଇ ସମସ୍ତେ ତାଙ୍କର ବୁଦ୍ଧିକୁ ତୁମେ ପରିଚାଳିତ କର, ତେଣୁ ଜଗତର ଶୁଭାଶୁଭ ପ୍ରବର୍ତ୍ତନ ହୁଏ। ଜଗତସ୍ୟ ଗତିର୍ଭର୍ତ୍ତା ସାକ୍ଷୀ ତ୍ୱଂ ପରମେଶ୍ୱର ତତଃ ପ୍ରାପ୍ନୋତି ସଦୃଶୀଂ ତ୍ୱଏବ ବିହିତାଂ ଗତିಂ। ହେ ପ୍ରଭୁ, ଆପଣଙ୍କ ପ୍ରେରିତ ମତି ଦ୍ୱାରା ଯେଉଁ କୃତି, ଯେଉଁ କର୍ମ କରେ ଜୀବ, ସେଇ ସଦୃଶ ବା ତା ଅନୁସାରେ ସେ ଫଳ ପାଏ। କିନ୍ତୁ ତୁମେ ହେଉଛ ଜଗତର ଗତି, ତୁମେ ହେଉଛ ଭର୍ତ୍ତା, ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣଂ ସୁର, ଅର୍ଥାତ୍ ଜଗତସ୍ୟ ଗତିର୍ଭର୍ତ୍ତା ସାକ୍ଷୀ ତ୍ୱଂ ପରମେଶ୍ୱର, ତୁମେ ସାକ୍ଷୀ ସ୍ୱରୂପରେ ସର୍ବତ୍ର ବିଦ୍ୟମାନ ରହିଛ। ବର୍ତ୍ତମାନ ଏହି ତାଳଧ୍ୱଜ ରଥର ସୁନ୍ଦର ଛେରାପହଁରା କାର୍ଯ୍ୟକ୍ରମ ସମାହିତ ହେଉଛି ଗଜପତି ମହାରାଜଙ୍କ ଦ୍ୱାରା। ତାଙ୍କ ସହିତ ତାଙ୍କର ରହିଛନ୍ତି ରାଜଗୁରୁ ପ୍ରମୁଖ ଏବଂ ରହିଛନ୍ତି ବ୍ରାହ୍ମଣ ବୃନ୍ଦ। ଏ ସେବା କାର୍ଯ୍ୟ ଚାଲିଛି। ଚରାଚର ଗୁରୁ ସର୍ବଜୀବଭୂତ କୃପାମୟ, ଚରାଚର ଗୁରୁ ଜଗନ ମଙ୍ଗଳ, ଜଗତର ଆନନ୍ଦ ପ୍ରସାଧନ, ଆନନ୍ଦ ସାଧନ କରୁଥିବା ପ୍ରଭୁ ପ୍ରସିଦାଦ୍ୟ ଜଗନ୍ନାଥ ନିତ୍ୟଂ ତ୍ୱତ୍ଶରଣ୍ୟସ୍ୟ ମେ। ହେ ତୁମର ଶରଣାଗତ ହେଲି ପ୍ରଭୁ, ପ୍ରସନ୍ନ ହୁଅ ପ୍ରଭୁ, ପ୍ରସନ୍ନ ହୁଅ ପ୍ରଭୁ, ପ୍ରସନ୍ନ ହୁଅ। ଏହିପରି ଭାବରେ ଆଖି ବୁଜି ଭାବମୟ ଭାବରେ ପ୍ରଭୁଙ୍କୁ ଆରାଧନା କରି ସର୍ବତ୍ର ସର୍ବ ମୂର୍ତ୍ତି ଭିତରେ ସେଇ ଜଗଦୀଶ ଜଗନ୍ନାଥଙ୍କର ବିଗ୍ରହ, ଜଗନ୍ନାଥଙ୍କର ତତ୍ତ୍ୱ, ଜଗନ୍ନାଥଙ୍କର ଶକ୍ତି ନିହିତ ଅଛି।